Good morning guys, welcome to my channel ଯାହାର ନାଁ ହେଉଛି ଓଡ଼ିଆ ଭାରି ୟେସ୍, ଆଜି ଆଉ ଆନେ ଆଉ ମୁଁ ରାଜଶ୍ରୀ ଆମେ ନେଇକି ଆସିଛୁ ବହୁତ କିଛି ଜିନିଷ।
ବଢ଼ିଆ।
ଆଜି ଆସିଛି ଆମର ଦିଟା ପାର୍ସଲ। ସୋ ଆମେ ଦେଖିବା ପାର୍ସଲରେ କ'ଣ ଅଛି।
Scissor.
Scissor, yes. Anna is holding scissor and I'll cut it, cut the parcel and let's check it out. What's inside?
କରତେ ତାର ଇଏ କାହିଁ କରୁଛୁ?
Yes, let's cut it.
Review କଲେ ବହୁତ ଉପକାର ହେବ।
Cut it, cut it, cut it.
Amazon ପଠେଇଛନ୍ତି, ଆମାଜନ ଇଏ ସିଏ ଏମିତି ସେମିତି ଏଇ ସବୁ।
Hello guys, welcome to my channel ଯାହାର ନାଁ ହେଉଛି ଓଡ଼ିଆ ଭାରି ବଢ଼ିଆ ରାଜଶ୍ରୀ। ମୁଁ ରାଜଶ୍ରୀ, ମୁଁ ଆପଣଙ୍କ ସହିତ ମୋର କିଛି ପାର୍ସଲ ଆସିଛି, ତାକୁ ସେୟାର କରିବି ତା ଭିତରେ କ'ଣ ଅଛି। So how to maintain yourself is this blog is all about. Let's get started. ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ସେୟାର କରନ୍ତୁ, ସପୋର୍ଟ ଦିଅନ୍ତୁ। ସୋ ମୁଁ ଆପଣଙ୍କ ସହିତ ମୋର ମେଣ୍ଟେନାନ୍ସ ସପିଂ ହଲ୍ ସେୟାର କରିବି। So let's get started. ଦୁଇଟା ପାର୍ସଲ ଆସିଛି ଆଜି, ତ ମୁଁ ଦେଖେଇବି ବଡ଼ ପାର୍ସଲରେ କ'ଣ ଅଛି ଆଉ ଛୋଟ ପାର୍ସଲ ନାହିଁ। ଆଗ ଦେଖେଇବା ଛୋଟ ପାର୍ସଲରେ କ'ଣ, ତାପରେ ଦେଖିବା ବଡ଼ ପାର୍ସଲରେ କ'ଣ। L'Oreal hair spa. ଏ ପ୍ରଡକ୍ଟର ପ୍ରାଇସ୍ ହେଉଛି 600 rupees. So for hair, for thick and rebellious hair ଲେଖା ହେଇଛି। So let me try and give it a review on this. The first product goes this one. Now turn has come for second one. So let's get started with this. The charcoal face mask. Urban Gabru brand. Price range is 400 rupees. So ଏଟା ବି ଟ୍ରାଏ କରିକି ଆପଣଙ୍କୁ ରିଭ୍ୟୁ ଦେବି। Our third product is that is also a hair spa, around cost 300 rupees from Indus Valley brand. So I'll try this and give it a review on this. This is a Rojip 225 year price. The face serum, vitamin C face serum. Let me try this and give it a review on this. Then this is Biotech brand Bio Morning Nectar. Your price ହେଉଛି 280 rupees. Ouch. It's a skin moisturizer. This is Bio Coconut from Biotech. It's a whitening and brightening cream. Daily use cream, you can use it, and its cost is 200 rupees. This is the apple cider vinegar. You can use it in drinks or you can use it in hair using that mask. 370 rupees. So Dabur apple cider vinegar. All these products I got, so I'll make a review on this. So let me try one by one. So I'll share. ଯଦି ଆପଣଙ୍କୁ ଏ ଚ୍ୟାନେଲଟି ଭଲ ଲାଗିଛି, ଆପଣଙ୍କୁ କି କୌଣସି କାରଣ ଯୋଗୁଁ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ Stay tuned. ଚାଲନ୍ତୁ, ଆମେ ଆଜି ବନେଇବା ସ୍ୟାଣ୍ଡୱିଚ୍। ଏଟା ହେଉଛି ବ୍ରାଉନ୍ ବ୍ରେଡ୍।
ସ୍ୟାଣ୍ଡୱିଚ୍ ବନାଇବା ପାଇଁ ମୁଁ ନେଇଛି brown bread, healthy options. Brown ବ୍ରେଡ଼୍ରେ ପକାଇଲି ଟମାଟୋ ସସ୍। ଟମାଟୋ ସସ୍କୁ ଭଲକି ସ୍ପ୍ରେଡ଼୍ କରିବି ଦୁଇଟା ଯାକ ବ୍ରେଡ଼୍ରେ, ଭଲକିନା ମିକ୍ସ କରିବେ ଏମିତି। ମିକ୍ସ ହେଲା ପରେ ଆମେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ରଖିଛି ଟମାଟୋ ଆଉ ଧନିଆକୁ ଚଟଣି ବନେଇକି ସେ ଚଟଣିରୁ ଦେବି। ଚଟଣିକୁ ସ୍ପ୍ରେଡ଼୍ କରିବେ ଏମିତି ଦୁଇଟା ଯାକ ବ୍ରେଡ଼୍ରେ। ତାପରେ ଯେଉଁ ଆଳୁକୁ ମୁଁ ରଖିଥିଲି ସ୍ମାସ୍ କରିକି, ତା ଷ୍ଟଫିଂ ଦେବି ସେଇ ବଏଲ୍ ଆଳୁ, ସିମ୍ପଲ୍ ବଏଲ୍ ଆଳୁ। ସେଥିରେ ଆପଣ କିଛି ପକାଇବେନି, ଓନ୍ଲି ସିମ୍ପଲ୍ ବଏଲ୍ ଆଳୁକୁ ସ୍ମାସ୍ କରିକି ଭିତରେ ଷ୍ଟଫିଂ ଦେବେ। ଷ୍ଟଫିଂ ଦେଲା ପରେ ପକାଇବେ ଟିକେ ଚାଟ୍ ମସଲା। ଚାଟ୍ ମସଲାର ଟେଷ୍ଟ ବହୁତ ଭଲ ଆସେ। ତା ଗୋଟେ ଚିଜ୍ ସ୍ପ୍ରେଡ଼୍କୁ ନେଲି, ଚିଜ୍ ସ୍ପ୍ରେଡ଼୍କୁ କାଟିକି ମଝିରେ ଗୋଟେ ବଡ଼ ସ୍ଲାଇସ୍ ଦେବେ। ବଡ଼ ଚିଜ୍ ମେଲ୍ଟ ହେଲା ପରେ ତାର ଯେଉଁ ଟେଷ୍ଟଟା ଆସେ, ସେଇଟା ହିଁ ମାନେ ଏତେ ଚିଜି ଚିଜି ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ତାପରେ ଏମିତି ତାକୁ ସିଲ୍ କରିଦେବେ। ସିଲ୍ କରିଦେଇକି ଗୋଟେ ପ୍ୟାନ୍ ଗରମ କରିବେ। ମୁଁ ତାୱା ନେଇଛି, ନନଷ୍ଟିକ୍ ତାୱା। ତାକୁ ବସେଇଦେଲି। ବସେଇଦେଲା ପରେ ତାକୁ ଗରମ ହେବାକୁ ଦେବି। ଗରମ ଏଥିରେ ମେନ୍ କଥା ହେଲା କି ଆପଣ ବଟର୍ ଆଉ ଚିଜ୍ରେ ଜମା କଞ୍ଜୁସି କରିବେନି, ଯେତେ ଦେବେ ସେତେ ଟେଷ୍ଟ ଆସିବ। ଆଉ once in a while it's okay to have it. So ବଟର୍କୁ ନେଲି, ସ୍ପ୍ରେଡ଼୍ କରିଦେବେ ଏମିତି। ସ୍ପ୍ରେଡ଼୍ କରିଦେଇ ସାରିଲା ପରେ ପକାଇବେ ତାପରେ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍କୁ ଏମିତି ଦୁଇ ସାଇଡ଼୍ ବଟର୍ରେ ସେକିଦେବେ, ଏମିତି କ୍ରଞ୍ଚି କ୍ରଞ୍ଚି ହେଇଯିବ ଆଉ ଭିତରେ ଚିଜ୍ ବି ମେଲ୍ଟ ହେଇଯିବ। ତାପରେ ଫ୍ଲେମ୍କୁ ଅଫ୍ କରିକି ଆପଣଙ୍କ ଚିଜ୍ ସ୍ୟାଣ୍ଡୱିଚ୍ ରେଡ଼ି। ଚାଲନ୍ତୁ ବନେଇବା କୋଲ୍ଡ କଫି। କ୍ଷୀରରେ ମୁଁ ପକାଇବି ଏନେ କଫି ପାଉଡ଼ର। କଫି ପାଉଡ଼ରରେ ବି ଜମା କଞ୍ଜୁସି କରିବେନି। ଷ୍ଟ୍ରଙ୍ଗ କଫି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବେଶୀ କଫି ପାଉଡ଼ର ଦିଏ। କଫି ପାଉଡ଼ରରେ ତାପରେ ପକାଇବେ 3-4 ଚାମଚ ସୁଗର। ସୁଗର ପରେ ପକାଇବେ 4-5ଟା କ୍ୟୁବ୍ ଅଫ୍ ଆଇସ୍। ତାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ସେ ଏମିତି ଦେଖାଯିବ, ଏକଦମ ଫୋମି, ମସ୍ତ। ତାପରେ ଖାଇବା ସର୍ଭ କରିବା ୱିଥ୍ ସ୍ମାଇଲ୍ ହଜବେଣ୍ଡକୁ। ଆଣିଥିଲି ଖାଲି ମାସ୍କ ଭିତରେ, ସେଇ ମାସ୍କଟା ଟ୍ରାଏ କରିଛି, ଚାରକୋଲ ମାସ୍କଟା। ଶୁଖିନି, 35ରୁ 45 ମିନିଟ୍ସ ଲାଗିଲା ମୋତେ ଶୁଖିବା ପାଇଁ। ଶୁଖିଲା ପରେ I let you know କି ୟାର କ'ଣ ରେଜଲ୍ଟ ଆସୁଛି, କେମିତି ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋର ସ୍କିନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ହେଇଯାଇଛି 30ରୁ 40 ମିନିଟ୍ସ। ତ ମୁଁ ଏନେ ପିଲ୍ ଅଫ୍ କରିବି। ଏକଦମ ଫେସ୍ ମାସ୍କ ଭଳିଆ ହିଁ ବାହାରିଯିବ। ତ ବେଶୀ ବହୁତ ଭଲସେ ବାହାରିଯାଏ ଏଇଟା, ବହୁତ ଭଲରେ ପିଲ୍ ଅଫ୍ ହେଇଯାଏ। ସୋ ମୁଁ ଚେଷ୍ଟା ଜାରି ରଖିଛି ଭଲସେ ପିଲ୍ ଅଫ୍ କରିବା ପାଇଁ। କାଢ଼ିଲା ପରେ ହିଁ ଟିକେ ଟିକେ ଯେତେବେଳେ ବାହାରୁଥିଲା, ସେତେବେଳେ ହିଁ ମୁଁ ଫିଲ୍ କରିପାରୁଥିଲି କି ମୋ ସ୍କିନ୍ ଭଲ ଦିଶୁଛି, ଗ୍ଲୋ ଦିଶୁଛି ଆଉ ହାଇଡ୍ରେଟେଡ଼୍ ବି ଦିଶୁଛି। ସୋ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗିଲା।
Peel ହେଇଯାଇଛି ଭଲସେ। ଦେଖନ୍ତୁ ମୋ skin.
Not bad, yeah. Give it a thumbs up.
Give it a thumbs up for this. ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ସ୍କିନ୍ଟା ବହୁତ ଭଲ ଦିଶୁଛି।
See, guys, I guess it's a hit.
Feel କରିପାରୁଛି, but
My skin looks really nice, really nice.
After mask, moisturizer.
And about hair, let's see.
So ମୁଁ ଚାଲିଲି Moisturize use କରିବା ପାଇଁ। ତ ଏଇଟା
Try with this moisturizer.
280 ରୁପିଜ୍ର ଏଇଟା। ଆପଣ ଥରେ ଟ୍ରାଏ କରିବେ। ମଇଶ୍ଚରାଇଜରକୁ ହାତରେ ନେଇକି ଭଲ କିନା ଫେସ୍ରେ ଆପ୍ଲାଏ କରିବେ। Look at my face. Look at my face.
Bad.
Look at my skin. It looks so glowing and hydrated. Like, share and subscribe. Love you.